ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଣି ଥରେ ଇରାନ ସହିତ ପରମାଣୁ ଚୁକ୍ତି କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ପରମାଣୁ ଚୁକ୍ତି ନେଇ ଇରାନକୁ ଟ୍ରମ୍ପଙ୍କର ଧମକ ନା ଶାନ୍ତି ବାର୍ତ୍ତା? କହିଲେ ରାଜି ହୋଇଯାଅ, ନହେଲେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ନେଇ ତିକ୍ତ ଆଲୋଚନା ଏବଂ ଟାରିଫ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିବା ପରେ ଏବେ ଇରାନ ଆଡ଼କୁ ମୁହାଁଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ପରମାଣୁ ଚୁକ୍ତି କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଏନେଇ ସେ ଇରାନର ସର୍ବୋଚ୍ଚ ନେତା ଆୟତୋଲାହ ଅଲି ଖାମନେଇଙ୍କୁ ଚିଠି ଲେଖିଛନ୍ତି। ଏନେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ରଏଟର୍ସ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଟ୍ରମ୍ପ କହିଛନ୍ତି ଯେ ସେ ଇରାନ ସହିତ ପରମାଣୁ ଚୁକ୍ତି ଉପରେ ଆଲୋଚନା କରିବାକୁ ଚାହାନ୍ତି। ଏନେଇ ସେ ଗୁରୁବାର ଇରାନକୁ ଚିଠି ମଧ୍ୟ ଲେଖିଛନ୍ତି। ଆଶା କରୁଛି ସେମାନେ ବି ଆଲୋଚନା ପାଇଁ ରାଜି ହେବେ ବୋଲି କହିଛନ୍ତି ଟ୍ରମ୍ପ, କାରଣ ଏହା ଇରାନ ପାଇଁ ଖୁବ୍ ଲାଭକାରୀ ହେବ ବୋଲି ଟ୍ରମ୍ପ କହିଛନ୍ତି। ଶୁକ୍ରବାର ଦିନ ଫକ୍ସ ବିଜନେସ୍ ନେଟୱାର୍କ ଏହି ଖବରକୁ ପ୍ରକାଶ କରିଥିଲା। ଟ୍ରମ୍ପ କହିଛନ୍ତି, ମୁଁ ଭାବୁଛି ସେମାନେ ମଧ୍ୟ ଏହି ଚିଠି ପାଇବାକୁ ଅପେକ୍ଷା କରିଥିବେ। ଯଦି ଆଶା ଅନୁସାରେ ନହେଲା, ତେବେ ଅନ୍ୟ ବିକଳ୍ପ ହେଉଛି ଆମକୁ କିଛି କରିବାକୁ ପଡ଼ିବ, କାରଣ ଆପଣ ଆଉ ଏକ ପରମାଣୁ ଅସ୍ତ୍ର ତିଆରି ହେଉ ଏହି ଅନୁମତି ଦେଇପାରିବେ ନାହିଁ। ଏହି ଚିଠିଟି ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ନିକଟକୁ ଲେଖାଯାଇଥିବାର ଶୁଣିବାକୁ ମିଳୁଛି। ତେବେ ଏନେଇ ପ୍ରଶ୍ନ କରିବାରୁ ହ୍ୱାଇଟ୍ ହାଉସ୍ ଏ ବିଷୟରେ ତୁରନ୍ତ କୌଣସି ଉତ୍ତର ଦିଆଯାଇ ନାହିଁ। ତେବେ ଫକ୍ସ ନ୍ୟୁଜ୍ରେ ସାକ୍ଷାତକାର ଦେବାବେଳେ ଟ୍ରମ୍ପ କହିଛନ୍ତି, ବୁଧବାର ଦିନ ସେ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମେନେଇଙ୍କୁ ଲେଖି ଡିଲ୍ ନେଇ ରାଜି ହେବାକୁ ଆହ୍ୱାନ ଦେଇଛନ୍ତି। ଯଦି ଏଗ୍ରିମେଣ୍ଟ କାର୍ଯ୍ୟକାରୀ ନହେଲା, ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପରୋକ୍ଷରେ ଚେତାବନୀ ବି ଦେଇଛନ୍ତି। ଫକ୍ସ ନ୍ୟୁଜ୍ରେ ଟ୍ରମ୍ପଙ୍କର ସାକ୍ଷାତକାର ନେଉଥିବା ହୋଷ୍ଟ ମାରିଆ ବାର୍ଟିରୋମୋଙ୍କୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି, ଇରାନକୁ ଦୁଇଟି ଉପାୟରେ ନିୟନ୍ତ୍ରଣ କରାଯାଇପାରିବ, ସାମରିକ ଭାବରେ କିମ୍ବା ଏକ ଚୁକ୍ତି ମାଧ୍ୟମରେ। ମୁଁ ଏକ ଚୁକ୍ତି କରିବାକୁ ପସନ୍ଦ କରିବି। ଟ୍ରମ୍ପ କହିଛନ୍ତି, ମୁଁ ଚୁକ୍ତି ମାଧ୍ୟମରେ ସମାଧାନ କରିବାକୁ ଚାହିଁବି। ମୁଁ ଜାଣିନି ଯେ ମୋର ଏହି ନିଷ୍ପତ୍ତିରେ କେହି ସହମତ ହେବେ କି ନା। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ସମାଧାନ ଅପେକ୍ଷା ଚୁକ୍ତି ମାଧ୍ୟମରେ ସମାଧାନ କରିବା ଭଲ ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସମୟ ଆସିଛି, କିଛି ନା କିଛି ଗୋଟେ ଘଟିବ। ମୁଁ ଇରାନକୁ ଚିଠି ଲେଖିଛି ଏବଂ ଆଶା କରୁଛି ଯେ ସେମାନେ ଆଲୋଚନା ପାଇଁ ରାଜି ହେବେ, କାରଣ ଯଦି ଆମକୁ ସାମରିକ ଆକ୍ରମଣ କରିବାକୁ ପଡ଼େ, ତେବେ ଏହା ସେମାନଙ୍କ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ଟ୍ରମ୍ପ କହିଛନ୍ତି। ଏହାପରେ ବାର୍ଟିରୋମୋ ଟ୍ରମ୍ପଙ୍କୁ ପଚାରିଥିଲେ, ଆପଣ କ'ଣ ଇରାନକୁ ଅଲ୍ଟିମେଟମ୍ ଦେଉଛନ୍ତି? ଉତ୍ତରରେ ଟ୍ରମ୍ପ କହିଥିଲେ, ନା, ଏକଥା ମୁଁ କହିନାହିଁ, ତୁମେ କହିଛ। ମୁଁ କହିଲି, ମୁଁ ଆଶା କରୁଛି ତୁମେ ଆଲୋଚନା କରିବ, କାରଣ ଏହା ଇରାନ ପାଇଁ ବହୁତ ଭଲ ହେବ। ମୁଁ ଭାବୁଛି ସେମାନେ ସେହି ଚିଠି ପାଇବାକୁ ଅପେକ୍ଷା କରିଥିବେ। ଯଦି ଚୁକ୍ତି ଅନୁସାରେ ନହେଲା, ତେବେ ଅନ୍ୟ ବିକଳ୍ପ ହେଉଛି ଆମକୁ କିଛି କରିବାକୁ ପଡ଼ିବ, କାରଣ ଆମେ ସେମାନଙ୍କୁ ପରମାଣୁ ଅସ୍ତ୍ର ରଖିବାକୁ ଦେଇପାରିବୁ ନାହିଁ। ଇରାନ ପାଖରେ କୌଣସି ପରମାଣୁ ଅସ୍ତ୍ର ରହୁ ମୁଁ ଚାହେଁନି ବୋଲି ଟ୍ରମ୍ପ କହିଥିଲେ। ତେବେ ଟ୍ରମ୍ପଙ୍କର ଇରାନକୁ ଚିଠି ଲେଖିବା ପ୍ରଥମ ଥର ନୁହଁ। ପୂର୍ବରୁ 2019 ମସିହାରେ ମଧ୍ୟ ଟ୍ରମ୍ପ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହାୟତାରେ ଏହି ସମାନ ବାର୍ତ୍ତା ଇରାନକୁ ପଠାଇଥିଲେ। କିନ୍ତୁ ଇରାନୀ ନେତା ରୋକଠୋକ ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ବରଂ ଟ୍ରମ୍ପଙ୍କୁ କଟାକ୍ଷ କରିଥିଲେ ଖାମନେଇ। ସେ କହିଥିଲେ, କୌଣସି ବିଷୟରେ ଆଲୋଚନା କରି ହେଲା ଭଳି ଟ୍ରମ୍ପ ଜଣେ ଉତ୍ତମ ବ୍ୟକ୍ତି ବୋଲି ମୁଁ ବିଚାର କରେ ନାହିଁ। କହି ରଖୁଛୁ, ଏହା ପୂର୍ବରୁ ରୁଷର ଉପ ବୈଦେଶିକ ମନ୍ତ୍ରୀ ସେର୍ଗେଇ ରିୟାବକୋଭ ଇରାନର ରାଷ୍ଟ୍ରଦୂତ କାଜେମ ଜଲାଲିଙ୍କ ସହିତ ଆଲୋଚନା କରିଥିଲେ। ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କିତ ପରିସ୍ଥିତିର ସମାଧାନ ପାଇଁ ଅନ୍ତର୍ଜାତୀୟ ପ୍ରୟାସ ବିଷୟରେ ଆଲୋଚନା ହୋଇଥିଲା। ଏନେଇ ଶୁକ୍ରବାର ଦିନ ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରମ୍ପଙ୍କ ଟାର୍ଗେଟରେ ରହିଛି ଇରାନ। ଇରାନ ଭାରତର ବନ୍ଧୁତାକୁ ସହିପାରୁନି ଆମେରିକା। ଟେନସନରେ ବର୍ତ୍ତମାନ ଭାରତ। ଆମେରିକାରେ କ୍ଷମତାକୁ ଫେରିବା ପରଠାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦମନ କରିବା ପାଇଁ ପ୍ରତ୍ୟେକ ପ୍ରକାରର ପଦ୍ଧତି ଗ୍ରହଣ କରିଆସୁଛନ୍ତି। ତଥାପି ଏବେ ଟ୍ରମ୍ପ ପ୍ରଶାସନ ଇରାନ ଉପରେ ଅଧିକ ଚାପ ପକାଇବା ପାଇଁ ରଣନୀତିର ଅଂଶ ଭାବରେ ଭାରତ ଏବଂ ଇରାନ ମଧ୍ୟରେ ବନ୍ଧୁତା ଉପରେ ଆକ୍ରମଣ କରିବା ଆରମ୍ଭ କରିଛି। ଇରାନର ଚାବାହାର ବନ୍ଦର ଉପରେ ଭାରତକୁ ଦିଆଯାଇଥିବା ଛାଡ଼କୁ ଆମେରିକା ପୂର୍ବରୁ ଶେଷ କରିବାକୁ ନିଷ୍ପତ୍ତି ନେଇଛି।
ଏବେ ଏକ ଭାରତୀୟ କମ୍ପାନୀ ମାର୍ଶାଲ ସିପ୍ ମ୍ୟାନେଜମେଣ୍ଟ କମ୍ପାନୀ ଏବଂ ଜଣେ ଭାରତୀୟ ନାଗରିକଙ୍କୁ ନିଷିଦ୍ଧ କରାଯାଇଛି। ଆମେରିକାର ଟ୍ରେଜେରୀ ବିଭାଗ ଭାରତୀୟ କମ୍ପାନୀ ଉପରେ ଚାଇନାକୁ ତେଲ ବିକ୍ରୟ କରିବାରେ ଇରାନକୁ ସାହାଯ୍ୟ କରୁଥିବାର ଅଭିଯୋଗ ଆସିଛି। ସେହି ସମୟରେ ଆମେରିକା ଭୟ କରୁଛି ଯେ ଇସ୍ରାଏଲ ସହିତ ଯୁଦ୍ଧ ପରେ ଇରାନ ସରକାର ଏବେ ପରମାଣୁ ବୋମା ତିଆରି କରିବାରେ ନିୟୋଜିତ। ଏହି କାରଣରୁ ଆମେରିକାର ଟ୍ରମ୍ପ ପ୍ରଶାସନ ଇରାନକୁ ଚାପି ଦେବାକୁ ଚାହୁଁଛି। ଆମେରିକାର ଅର୍ଥ ବିଭାଗ ନୂତନ ପ୍ରତିବନ୍ଧକ ଘୋଷଣା କରିଛି। ଏହି ଘୋଷଣାରେ ଏକ ସମ୍ପୂର୍ଣ୍ଣ ଅନ୍ତର୍ଜାତୀୟ ନେଟୱାର୍କକୁ ଟାର୍ଗେଟ କରାଯାଇଛି। ଆମେରିକା କହିଛି, ଭାରତୀୟ କମ୍ପାନୀ ଚାଇନା ସହିତ ଲକ୍ଷ ଲକ୍ଷ ଡଲାରର ତୈଳ ବାଣିଜ୍ୟ କାରବାରରେ ଇରାନକୁ ସାହାଯ୍ୟ କରିଛି। ପୂର୍ବରୁ ମଙ୍ଗଳବାର ଦିନ ଟ୍ରମ୍ପ ପ୍ରଶାସନ ଇରାନ ବିରୁଦ୍ଧରେ ସର୍ବାଧିକ ଆର୍ଥିକ ଚାପ ପ୍ରୟୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏବେ ଏହି ଭାରତୀୟ କମ୍ପାନୀ ଏବଂ ଅଧିକାରୀଙ୍କ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଟ୍ରମ୍ପଙ୍କର ଏହି ନିର୍ଦ୍ଦେଶର ଏକ ଅଂଶ ଅଟେ। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏହି ପ୍ରସ୍ତାବକୁ ଇରାନ ସିଧା ସିଧା ପ୍ରତ୍ୟାଖ୍ୟାନ କରିଛି। ଇରାନ କହିଛି, ଚାପ ପକାଇଲେ କିମ୍ବା ଧମକ ଦେଲେ ମଧ୍ୟ ଆମେ କଥା ହେବୁନି। ପରମାଣୁ ଚୁକ୍ତି ନେଇ ଇରାନକୁ ଚିଠି ଲେଖି ଏକ ପ୍ରକାରର ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଇରାନ ସହିତ ପରମାଣୁ ଚୁକ୍ତି କରିବାକୁ ଚାହୁଁଛନ୍ତି। ଏନେଇ ସେ ଇରାନକୁ ଚିଠି ଲେଖି ପ୍ରସ୍ତାବ ଦେଇଥିବା ଆମେରିକା ଗଣମାଧ୍ୟମ ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ବେଳେ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ଇରାନକୁ ଚିଠି ଲେଖି ପରମାଣୁ ଚୁକ୍ତି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆଶା ଯେ ଇରାନ ଏଥିରେ ରାଜି ହେବ, କାରଣ ଏହା ଇରାନ ପାଇଁ ଭଲ ହେବ। କାରଣ ଯୁଦ୍ଧ କରିବାଠାରୁ ଚୁକ୍ତି ଭଲ ଅଟେ। ଯଦି ଇରାନ ଏଥିରେ ରାଜି ନ ହୁଏ, ତେବେ ଅନ୍ୟ ଉପାୟ ରହିଛି। ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ ଏହା ଇରାନ ପାଇଁ ଅତି ଖରାପ ହେବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଟ୍ରମ୍ପଙ୍କର ଏଭଳି ଚେତାବନୀ ପରେ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। କୌଣସି ଚାପରେ ଆଲୋଚନା ହୋଇପାରେ ନାହିଁ ବୋଲି ଶୁକ୍ରବାର ଦିନ ଇରାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଆବ୍ବାସ ଅରାଘଚି କହିଛନ୍ତି। ଟ୍ରମ୍ପ ତାଙ୍କ ଉପରେ ଅଧିକ ଚାପ ପକାଉଛନ୍ତି, ତେଣୁ ତେହେରାନ ତାଙ୍କ ସହିତ କୌଣସି ଆଲୋଚନା କରିବ ନାହିଁ ବୋଲି ଇରାନ କହିଥିବା ଏଏଫ୍ପିରେ ଖବରରେ ପ୍ରକାଶ ପାଇଛି। ସାଉଦି ଆରବର ଜେଦାରେ ଇସଲାମିକ ସହଯୋଗ ସଂଗଠନର ଏକ ବୈଠକରେ ଅରାଘଚି କହିଛନ୍ତି, ଯେ ପର୍ଯ୍ୟନ୍ତ ଆମେରିକା ସର୍ବାଧିକ ଚାପନୀତି ପ୍ରୟୋଗ ଜାରି ରଖିଛି ଏବଂ ଧମକ ଦେଉଛି, ସେ ପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ କୌଣସି ସିଧାସଳଖ ଆଲୋଚନା କରିବୁ ନାହିଁ। ସେହିଭଳି ଇସ୍ରାଏଲର ଧମକ ପରେ ସାମରିକ ଆକ୍ରମଣ ଦ୍ୱାରା ଇରାନର ପରମାଣୁ କାର୍ଯ୍ୟକ୍ରମ ଧ୍ୱଂସ ହେବାର ସମ୍ଭାବନାକୁ ମଧ୍ୟ ସେ ଖାରଜ କରିଛନ୍ତି। ଏଏଫ୍ପିକୁ ପ୍ରତିକ୍ରିୟା ଦେଇ ଅରାଘଚି କହିଛନ୍ତି, ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ନଷ୍ଟ କରାଯାଇପାରିବ ନାହିଁ। ଏହା ଏକ ଟେକ୍ନୋଲୋଜି ଯାହା ଆମ ମାଇଣ୍ଡରେ ଅଛି। ଏହାକୁ ବୋମାମାଡ଼ କରାଯାଇପାରିବ ନାହିଁ। କହି ରଖୁଛୁ କି 2018 ମସିହାରେ ଆମେରିକା ଇରାନ ପରମାଣୁ ଚୁକ୍ତିରୁ ଓହରିଯିବା, ପୁନଃ କଟକଣା ଲାଗୁ କରିବା ପରଠାରୁ ଦୁଇ ରାଷ୍ଟ୍ର ମଧ୍ୟରେ କୂଟନୈତିକ ସମ୍ପର୍କ ତିକ୍ତ ରହିଛି। ତେବେ ଟ୍ରମ୍ପଙ୍କର ଇରାନକୁ ଚିଠି ଲେଖିବା ପ୍ରଥମ ନୁହଁ। ପୂର୍ବରୁ 2019 ମସିହାରେ ମଧ୍ୟ ଟ୍ରମ୍ପ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହାୟତାରେ ଏହି ସମାନ ବାର୍ତ୍ତା ଇରାନକୁ ପଠାଇଥିଲେ। କିନ୍ତୁ ଇରାନୀ ନେତା ରୋକଠୋକ ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ବରଂ ଟ୍ରମ୍ପଙ୍କୁ କଟାକ୍ଷ କରିଥିଲେ ଖାମନେଇ। ସେ କହିଥିଲେ, କୌଣସି ବିଷୟରେ ଆଲୋଚନା କରିହେଲା ଭଳି ଟ୍ରମ୍ପ ଜଣେ ଉତ୍ତମ ବ୍ୟକ୍ତି ବୋଲି ମୁଁ ବିଚାର କରେ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।